ସମୁଦ୍ରଣୀ, ତମେ ଜମା ସେ ପିଲାକୁ ତୁନି କରିପାରିବନି। ଆଉ ପିଲା ତୁନି କରିବାର ଗୋଟେ ଇଲମ ଜଣାଥିବା ଦରକାର ନା ଆଉ।
ସେ ଇଲମ ତମେ ଜାଣିଛ?
ଆଉ ମୋ କୂଳକୁ ଦେଇ ଦେଖୁନା।
ସକାଳୁ।
ଆରେ ଧୋରେ ବାଇଆ ଧୋ, ଯୋଉ କିଆରିରେ ବହଳ ନଳିତା ସେଇ କିଆରିରେ ଶୁଅ।
ସମୁଦି, ତମେ ଇଲମକୁ ମାନିବାକୁ ପଡିବ।
ହଁ, ଦେଖିଲ କେମିତି? ଏ ସମୁଦ୍ରଣୀ ପୁଣି କାନ୍ଦିଲା।
କଣ କରିବା?
ଏ ଯାହା କୁହ ପଛେ, ମୋ ଇଲମ ଫେଲ।
ଓହୋ, ଛୁଆଟାକୁ ତମେ କେହି ତୁନି କରିପାରୁନା, ବାଧ୍ୟ ହେଇ ମତେ ରୋଷେଇ ଘରେ ଛାଡ଼ି ଆସିବାକୁ ପଡ଼ିଲା। ଆଜି ତା ଜନ୍ମଦିନରେ ସେ କେତେ କାନ୍ଦିଲାଣି କହିଲ?
ହଁ, ପ୍ରଭୁ ପ୍ରଭୁ ପ୍ରଭୁ।
ଓହୋ, ମୁକ୍ତିଆ ମୋର ସାହେବ ହବ, ବଣକୁ ଯିବ, ଆମ୍ବ ଖାଇବ, ବାଘ ଆସିଲେ ଡରିବ ନାହିଁ।
ଦେଖିଲ ପ୍ରଭୁ, ସେ କଣ ଡରିବା ପିଲା ହେଇଛି ଯେ ଡରିବ?
କାନ୍ଦ ବନ୍ଦ ହବନି।
ସତରେ ହରିଦାସ, ଆଜି ମୋ ପୁଅର କଣ ହେଇଛି କେଜାଣି, ସକାଳ ପହରୁ ରାହାତରେ କାନ୍ଦୁଛି ଯେ ଜମା ତୁନି ହଉନି।
ଆଲୋ ମା ଶାମୁକା, ତୁ କଣ କିଛି ବୁଝିପାରୁନୁ? ପିଲା ଡାହାଣୀ ଦୃଷ୍ଟି ପଡିଛି, ଡାହାଣୀ ବା।
ଡାହାଣୀ?
ଘର ଡାହାଣୀ।
ତୋ ଶାଶୁ ନିଜେ ମ।
ମୋ ଶାଶୁକୁ ତୁ ଡାହାଣୀ ବୋଲି କହିବୁ?
ତାର ଏଥିରେ ଛୁଆଟା ସକାଳ ପାଖରୁ କାନ୍ଦୁଛି, ତା କାନ୍ଦ ବନ୍ଦ ହଉନି।
ଚାଲି ନ ଜାଣି ବାଟରେ ଦୋଷ। ଚେଷ୍ଟା କରି ଛୁଆକୁ ତ କେହି ବୁଝିପାରୁନ, ଶେଷରେ କହୁଛ କଣ ନା ମୁଁ ଗୋଟେ ଡାହାଣୀ। ହଉ ହେଲା, ଏ ଡାହାଣୀ କୋଳକୁ ଛୁଆକୁ ଦେଲୁ, ଦେଖିବ ଛୁଆ ତୁନି ହଉଛି କି ନାହିଁ।
ବୋଉ, ତମେ ସେମାନଙ୍କ କଥା ଛାଡ଼, ଆଗେ ଟିକେ ମୋ ପୁଅକୁ ବୁଝେଇଦେଲ।
ନା ଶାମୁକା ନା, ଏ ଜନ୍ମଦିନର ଶୁଭ ଦିନରେ ମୋ ପୁଅକୁ ଗୋଟେ ବିଧବା କେବେ ଛୁଇଁ ପାରିବନି।
କାହାକୁ ତମେ ବିଧବା ବୋଲି କହୁଛ? ଯାହାକୁ ତମେ ବିଧବା କହୁଛ ସିଏ ତମ ମା, ଯିଏ ତମକୁ କୋଳେଇ କାଖେଇ ଖୁଆଇ ପିଆଇ ଛୋଟ ଠାରୁ ବଡ଼ କରିଛନ୍ତି, ତାଙ୍କୁ ତମେ ବିଧବା ବୋଲି କହିପାରୁଛ କେମିତି?
ଶାମୁକା, ସେ ବାଜେ କଥା ବନ୍ଦ କର କହୁଛି।
ତମେ ବନ୍ଦ କର। ନିଅ ବୋଉ, ମୋ ପୁଅକୁ ତମେ ଟିକେ ବୁଝେଇ ଦିଅ।
ଦେ, ମୋ ନାତିକୁ ଦେ। ଆରେ ନାତି ଟୋକା, ତୁ ଯଦି ତୁନି ନ ହବୁ ତାହେଲେ ତୋ ଜେଜେମା ଆଜି ସମସ୍ତଙ୍କ ଆଖିରେ ଡାହାଣୀ ହେଇଯିବ ରେ। ଆରେ ତୁ ପୁରା ମୋ ପୁଅର ପୁଅ ନାତି, ମାରିବୁ ଖପରା କାଟି।
ଆକାଶୁ ଚାନ୍ଦ ଖସି ପଡ଼ିଛି, କୋଳରେ ମୋର ଧରା ଦେଇଛି। ଆକାଶୁ ଚାନ୍ଦ ଖସି ପଡ଼ିଛି, କୋଳରେ ମୋର ଧରା ଦେଇଛି। ଆକାଶୁ ଚାନ୍ଦ ଖସି ପଡ଼ିଛି, କୋଳରେ ମୋର ଧରା ଦେଇଛି। ଚାନ୍ଦ କେଡ଼େ ସୁନ୍ଦର ଲାଗେ ଭାରି ମଧୁର, ଚାନ୍ଦ କେଡ଼େ ସୁନ୍ଦର ଲାଗେ ଭାରି ମଧୁର, ସେ ଲାଗେ ମନ ମୋର ହସୁଛି। ଆକାଶୁ ଚାନ୍ଦ ଖସି ପଡ଼ିଛି, କୋଳରେ ମୋର ଧରା ଦେଇଛି। ଆକାଶୁ ଚାନ୍ଦ ଖସି ପଡ଼ିଛି, କୋଳରେ ମୋର ଧରା ଦେଇଛି।
ପାଠ ପଢିବୁ, ସାହେବ ହବୁ, କାଳିଆ ଘୋଡ଼ାରେ ଚଢିବୁ, ମଧୁବାବୁ ସାଙ୍ଗେ ଲଢିବୁ। ବଡ଼ ହେଲେ ତୁ ତ ମୋର ରଖିବୁ ମାନ, ତୋ ପାଇଁ ତ ମୋ ଆଖିରେ ସହେ ସପନ।
ତମେ ମତେ ହାତ ଧରି ଶିଖେଇଛ ଚାଲି, ଜୀବନେ ତମକୁ କେବେ ହବନି ତ ଭୁଲି।
ତୋ ପାଇଁ ଆଣିଦେବି ମୁଁ ସୀତା, ତୁ ହବୁ ଦିନେ ଜଗତ ଜିତା। ଏଇ ତୋ ପାଇଁ ଆଣିଦେବି ମୁଁ ସୀତା, ତୁ ହବୁ ଦିନେ ଜଗତ ଜିତା। ସେ ଲାଗି ମନ ଆଜି ନାଚୁଛି।
ତୁ ପରା ମୋର ଆଶାର ବାଡ଼ି, କେବେ ରେ ମତେ ଯିବୁନି ଛାଡ଼ି। ଏ ତୁ ପରା ମୋର ଆଶାର ବାଡ଼ି, କେବେ ରେ ମତେ ଯିବୁନି ଛାଡ଼ି। ତୋ ମୁହଁକୁ ଚାହିଁ ବେଳା କାଟୁଛି।
Happy birthday to you.
ଆରେ ମୁକ୍ତି, ଆଉ ଠିଆ ହେଲୁ କାହିଁକି? ଏଥର କେକ୍ କାଟିବା ଆରମ୍ଭ କର।
କେକ୍ ତ ନିଶ୍ଚୟ କଟା ହବ, ହେଲେ ମୁଁ ଏଠି ସମସ୍ତଙ୍କୁ ଦେଖିବାକୁ ପାଉଛି, କାହିଁ ମୋ ଜେଜେମାକୁ ଦେଖିବାକୁ ପାଉନି?
ନାଇଁ ରେ ନାତି ଟୋକା, ଆଜି ଭଳି ଜନ୍ମଦିନ ଶୁଭ କାମରେ ବିଧବା ସ୍ତ୍ରୀ ଲୋକ ଆସିବା ଅଶୁଭ।
ତାମାନେ ତୋ କହିବା ଅନୁସାରେ ମୋ ମା ଯଦି ବିଧବା ହେଇଯାଏ, ତାହେଲେ ମୁକ୍ତି ପ୍ରସାଦ ଶୁଭ କାମରେ ମୋ ମା ତ ହାତ ଦେଇପାରିବନି।
ଆରେ ମୁକ୍ତି,
ଆରେ ମୁକ୍ତି, ତୁ ତ ମା ପାଇଁ ଏମିତି ଅଶୁଭ କଥା ଭାବି ପାରୁଛୁ କେମିତି?
ସେ ଭାବନାଟା ତମେ ମୋ ମୁଣ୍ଡରେ ପୁରେଇ ଦେଇଛ ବାପା।
ମୁକ୍ତି,
ମା ସବୁବେଳେ ମା, ସଧବା ହେଲେ ମା, ବିଧବା ହେଲେ ବି ମା। ମାର କୌଣସି ପରିବର୍ତ୍ତନ ନାହିଁ।
ତାମାନେ ତମେ କଣ କହିବାକୁ ଚାହୁଁଛ ପ୍ରଭୁ?
ହରିଦାସ, ମୁଁ ଯାହା କହୁଛି ଠିକ କହୁଛି।
ପ୍ରଭୁ,
ମୁଁ କହୁଛି ମୋ ଜେଜେମା ମୋ ପାଇଁ କେକ୍ କାଟିବ।
ଆରେ ନାତି ଟୋକା, ତୁ ମୋରି ପାଇଁ ଏତେ କଳି କରୁଛୁ? ଆରେ ମୁଁ ତ ଆସିଲିଣି, ତୁ ଏବେ କେକ୍ କାଟେ।
ନାଇଁ ଜେଜେମା, ଆଜି ମୋ ଜନ୍ମଦିନରେ ତୁ ମୋ ପାଇଁ କେକ୍ କାଟିବୁ।
ନା, ତତେ ଟିକେ ଡାକିଛି? ତତେ ଏଠିକି କିଏ ଡାକିଛି? ବାହାର ଯା, ବାହାର ଯା କହୁଛି।
ମୁଁ କହୁଛି ମୋ ଜେଜେମା ମୋ ପାଇଁ କେକ୍ କାଟିବ।
ମୁଁ କହୁଛି ସେ କେକ୍ କାଟି ପାରିବନି।
ମୁଁ ପରା କହୁଛି ମୋ ଜେଜେମା ମୋ ପାଇଁ କେକ୍ କାଟିବ।
ମୁଁ ପରା କହୁଛି ତୋ ଜେଜେମା କେକ୍ କାଟି ପାରିବନି।
ନାଇଁ ରେ ନାତି, ତୁ ମତେ ଡାକି ଦେଇ ଭଲରେ ମନ୍ଦ ମିଶେଇଦେଲୁ। ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି।
ନାଇଁ ଜେଜେମା, ଆଜି ମୋ ଜନ୍ମଦିନରେ ତୁ ମୋ ପାଇଁ କେକ୍ କାଟିବୁ।
ମୁଁ ପରା କହୁଛି ସେ କେକ୍ କାଟି ପାରିବନି।
ମୁଁ କହୁଛି ମୋ ଜେଜେମା ମୋ ପାଇଁ କେକ୍ କାଟିବ।
ମୁଁ କହୁଛି ତୋ ଜେଜେମା କେକ୍ କାଟି ପାରିବନି।
ମୁଁ କହୁଛି ମୋ ଜେଜେମା ମୋ ପାଇଁ କେକ୍ କାଟିବ।
Get out. I say first you get out.
ମୁଁ ଯଦି କୁହେ you first get out.
ଆରେ ମୁକ୍ତି,
ପ୍ରଭୁ, ଇଏ କଣ କଲ ପ୍ରଭୁ?
ହରିଦାସ, ଉଦ୍ଧାର ସେରକ ତିନି ପା କରି ସୁଝିଲି, ଆଉ ପାଏ ବାକି ରହିଲା।
ପ୍ରଭୁ,
ଆରେ ମୁକ୍ତି, ତୁ ମୋଠୁ ଜନ୍ମ ହେଇ ଆଜି ମୋ ଉପରକୁ ହାତ ଉଠେଇ ପାରିଲୁ?
ତମେ କେମିତି ତମ ମା ଉପରକୁ ହାତ ଉଠେଇଦେଲ? ତମ ପୁଅ ତମ ଉପରକୁ ହାତ ଉଠେଇ କଣ ଏମିତି ମହାଭାରତ ଅଶୁଦ୍ଧ କରିଦେଲା ତୁମେ?
ତୋ ପୁଅକୁ ତୁ ଆଜି ଏଇ ଶିକ୍ଷା ଦଉଛୁ? ଏଇ ଶିକ୍ଷା ଦଉଛୁ?
ଜେଜେମା, ଜେଜେମା,
ଏଇ ଶିକ୍ଷା ଦଉଛୁ? ଓ, ତୁ ଭାବୁଛୁ ତୋ ବାପ ଉପରକୁ ହାତ ଉଠେଇଲୁ ବୋଲି ତୋ ଜେଜେମା ଖୁସି ହେଇଯାଇଛି ନାଇଁ? ଆରେ ପିଲାଟି ଦିନରୁ ମହାପୁରୁଷଙ୍କ ବାଣୀ ଶୁଣେଇ ଭାବିଥିଲି ତତେ ଗୋଟେ କୋଣାର୍କ କରି ଗଢ଼ିବି, ହେଲେ ତୁ କଣ ହେଇଗଲୁ? କୋଣାର୍କ ନ ହେଇ ନରକ ହେଇଗଲୁ। କହ, ମୁଁ ବାପ ଉପରକୁ ହାତ ଉଠେଇ ଭୁଲ କରିଛି?
କଣ ହଉଛି?
ଓ, ତୋ ପୁଅକୁ ମାରିବାରୁ ତୋତେ ଭାରି ବାଧିଲା ନା? ତୋ ପୁଅ ଯେତେବେଳେ ମୋ ପୁଅକୁ ମାରୁଥିଲା, ମୁଁ କଣ ତାର ମା ନୁହେଁ? ମତେ କଣ ହସ ଲାଗୁଥିଲା?
ଏ ପ୍ରଭୁ, ଯାହା ତ ହବାର ହେଇଗଲାଣି, ଏଥର କେକ୍ କାଟନ୍ତୁ।
ଆରେ ବାବା ନାତି ଟୋକା, ତୁ ଚୁପଚାପ ଠିଆ ହେଇଛୁ କାହିଁକି ବା? କହୁନୁ କିଏ କେକ୍ କାଟିବ?
ଥରେ କହିଛି ମୋ ଜେଜେମା ମୋ ପାଇଁ କେକ୍ କାଟିବ, ଆଉ ଏବେ କହୁଛି ବାପା ଏ ଘରୁ ଗଲେ କେକ୍ କଟା ହବ।
କଣ ହେଲା?
କଣ ହେଲା?
ମୁଁ ଏ ଘରେ ରହିବିନି। ଆରେ ମୁଁ ତୋତେ ଜନ୍ମ ଦେଇଛି, ମୁଁ ତୋ ବାପ।
Stop it! ତମେ ବାପ ହେଇପାର, କିନ୍ତୁ ଜଣେ ଆଦର୍ଶ ବାପ ନୁହଁ। ତମେ ମାର ପୁଅ ହେଇପାର, କିନ୍ତୁ ଜଣେ ପୋଷନ୍ତା ପୁଅ ନୁହଁ। ତମେ ମଣିଷ ହେଇପାର, କିନ୍ତୁ ଜଣେ ଭଲ ମଣିଷ ନୁହଁ।
ସେଇ ମନ୍ଦ ମଣିଷ ତୋ ବାପ କହୁଛି ତୋ ଜେଜେମା କେକ୍ କାଟି ପାରିବନି।
କିନ୍ତୁ ମୁଁ କହୁଛି ମୋ ଜେଜେମା ଯଦି କେକ୍ ନ କାଟିବ, ତାହେଲେ ଆଜିଠାରୁ ଏ ଘରେ କେକ୍ କଟା ସବୁଦିନ ପାଇଁ ବନ୍ଦ।